ବିବାଦରେ ବିମାନ ଯାତ୍ରୀଙ୍କ ଅଶୋଭନୀୟ ଆଚରଣ। ପାଇଲଟକୁ ଚାପୁଡ଼ା ମାରିଲେ, ଏୟାର ହୋଷ୍ଟେସକୁ ଗାଳିଗୁଲଜ କଲେ। ବିମାନ ଯାତ୍ରାରେ ଅହେତୁକ ବିଳମ୍ବ ପରେ ରାଗରେ ଯାତ୍ରୀଙ୍କ ଅଭଦ୍ର ବ୍ୟବହାର। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ରେ ଅଘଟଣ। ଗତକାଲି ନୂଆଦିଲ୍ଲୀରୁ ଗୋଆ ଯାଉଥିବା ଇଣ୍ଡିଗୋ ବିମାନ ସକାଳ 7ଟା 40ରେ ଉଡ଼ାଣ ଭରିବାକୁ ସ୍ଥିର ହୋଇଥିଲା। କିନ୍ତୁ ପ୍ରବଳ ଘନ କୁହୁଡ଼ି ଯୋଗୁଁ ଏହାର ଉଡ଼ାଣରେ ବହୁ ବିଳମ୍ବ ହୋଇଥିଲା। ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ବିଳମ୍ବ ନେଇ ବାରମ୍ବାର ଘୋଷଣା କରିଥିଲେ ପାଇଲଟ। ଏହା ମଧ୍ୟରେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ସ ଲିମିଟେସନ ଲାଗୁ ହୋଇ ପାଇଲଟ ବି ବଦଳି ଯାଇଥିଲେ। ନୂଆ ପାଇଲଟ ଆସି ବିଳମ୍ବ ନେଇ ପୁଣି ଥରେ ଘୋଷଣା କରିବାରୁ ଜଣେ ଯାତ୍ରୀ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ହଳଦୀ ରଙ୍ଗର ସାର୍ଟ ପିନ୍ଧିଥିବା ଯାତ୍ରୀ ଜଣକ ଦୌଡ଼ି ଯାଇ ପାଇଲଟକୁ ଚାପୁଡ଼ା ମାରିଥିଲେ। ପାଖରେ ଥିବା ଏୟାର ହୋଷ୍ଟେସ୍ ଯାତ୍ରୀଙ୍କୁ ବାରଣ କରିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣା ପରେ ଯାତ୍ରୀଙ୍କୁ ଫ୍ଲାଇଟ୍ରୁ ବାହାର କରାଯାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ପାଇଲଟକୁ ଯାତ୍ରୀଙ୍କ ଚାପୁଡ଼ା ମାଡ଼ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ତଦନ୍ତ ପାଇଁ ଇଣ୍ଡିଗୋ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଛି। ଅଶୋଭନୀୟ ଆଚରଣ ପାଇଁ ଯାତ୍ରୀ ଜଣକୁ ନୋ ଫ୍ଲାଇଂ ଲିଷ୍ଟ ଭୁକ୍ତ କରିବାକୁ ପଦକ୍ଷେପ ନେବାକୁ ଯାଉଛି ଇଣ୍ଡିଗୋ। ଯାତ୍ରୀଙ୍କ ଆଚରଣ ଗ୍ରହଣୀୟ ନୁହେଁ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଭଳି ଆଚରଣକୁ ବରଦାସ୍ତ କରାଯିବ ନାହିଁ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁହୁଡ଼ି କାରଣରୁ ବିମାନ ବିଳମ୍ବ ଯାତ୍ରୀଙ୍କ ସୁରକ୍ଷା ପାଇଁ ବୋଲି ସେ କହିଛନ୍ତି। କୁହୁଡ଼ି ଦ୍ୱାରା ପ୍ରତିକୂଳ ପାଗ ପାଇଁ ବିମାନ ଉଡ଼ାଣରେ ବିଳମ୍ବର କଠିନ ସମୟରେ ଧୈର୍ଯ୍ୟ ରଖିବାକୁ ସମସ୍ତ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି ସିନ୍ଧିଆ। ସେପଟେ ଭିଡିଓ ଭାଇରାଲ ପରେ ବହୁ ନେଟିଜେନ୍ ପ୍ରତିକ୍ରିୟା ରଖିଛନ୍ତି। ପ୍ରବଳ କୁହୁଡ଼ି ପାଇଁ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ପ୍ରଭାବିତ ହୋଇଛି ବିମାନ ଓ ରେଳ ସେବା। ରନୱେରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଥିବାରୁ ବିମାନ ବହୁ ବିଳମ୍ବରେ ଉଡ଼ାଣ ଭରୁଛି। ଏହାକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ବିମାନ ବନ୍ଦରରେ କ୍ୟାଟ୍ 3 ସଂଯୋଗ ହୋଇଥିବା ଚତୁର୍ଥ ରନୱେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଡିଜିସିଏର ଅନୁମୋଦନ ନେବାକୁ କୁହାଯାଇଛି। କମ୍ ଦୃଶ୍ୟମାନ କ୍ଷମତାରେ ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ କ୍ୟାଟ୍ 3 ରନୱେର ବ୍ୟବହାର ହୋଇଥାଏ। ଘନ କୁହୁଡ଼ି ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଆଜି 110ଟି ବିମାନ ବିଳମ୍ବିତ ହୋଇଥିବା ବେଳେ 79ଟିର ଉଡ଼ାଣକୁ ବାତିଲ କରାଯାଇଛି। Bureau report, Kalinga TV.